ଚିରଞ୍ଜୀବୀ ପ୍ରଧାନ। ମୁଇଁ +2 ସେକେଣ୍ଡ ଇୟର୍ ଆର୍ଟ୍ସରେ ଇନ ପଢ଼ୁଛେଁ। ଆଉ ଆଜି ଏଇଟା କଲମ ଆଉ ଘଣ୍ଟି ସାହିତ୍ୟ ପରିବାର ତରଫରୁ ଆଜି ଯେନ୍ ଇନ ସମ୍ବଲପୁରୀ ବହିହାଟ କରାଯାଇଛି, ବହୁତ ଖୁସି ଲାଗୁଛେ। ବିଭିନ୍ନ ପ୍ରକାର ସମ୍ବଲପୁରୀ ଭାଷା ସାହିତ୍ୟର ବହୁତ ଉପାଦେୟ ବହିମାନେ ଅଛି। ଆଉ ଆମର ଜିଲ୍ଲା ରେଡ଼କ୍ରସ୍ ପକ୍ଷରୁ ଯେନ୍ ଫ୍ରି ବହିମାନେ ବି ଦିଆଯାଉଛି, କଲେଜ ପ୍ରମାଣପତ୍ର ଦେଖାଲେ, ସେଟା ଆମେ ନେଇଛୁ ଏବେ ଆଉ ବହୁତ ଖୁସି ଲାଗୁଛି। ଆମେ ସମ୍ବଲପୁରୀ ଭାଷା ସାହିତ୍ୟ ଉପରେ ହେତ୍କି ନାଇଁ ଜାଣିତି ଆଉ ବହୁତ ତାମାନେ ଗଭୀର ଜ୍ଞାନ ମାନେ ବହିମାନଙ୍କୁ ବିଭିନ୍ନ ରାଇଟରମାନଙ୍କଟା ଅଛେ ଆଉ ସେଟା ଆମେ କିଣିଲୁ, ବହୁତ ଖୁସି ଲାଗୁଛେ। ସାର୍, ଆମର ନିଜର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ବିଷୟରେ ଆମେ ନିଜେ ଅବଗତ ନା ଥାଇ, ସେ ବିଷୟରେ ନିହାତି ଜାଣବାର୍ ହେଲେ ଆମର ପୁସ୍ତକ ମାନେ ବିଭିନ୍ନ ରାଇଟରମାନଙ୍କଟା ତାଙ୍କର ଅଭିଜ୍ଞତାରୁ ଯେନ୍ମାନେ ଲେଖିଛନ୍, ସେଟା କବିତା ହେଉ କି ପ୍ରବନ୍ଧ ହେଉ, ନାଟକ ମାନେ ହଉ, ସେଟାକେ ଆମେ ପଢ଼ିକରି ଆଜି ବହୁତ ଉପାଦେୟତା ପାଇପାରୁଛୁ।
ତଫିଜୁଲ ହୋସେନ, କଲମ ପରିବାରର ଆବାହକ। କଲମ ସାହିତ୍ୟ ଆଉ ଘଣ୍ଟି ସାହିତ୍ୟ ଚିପିଲିମା ପକ୍ଷରୁ ଏ ସମ୍ବଲପୁରୀ ବହିହାଟ ଆୟୋଜନ ହେଇଛେ। ଏଇଟା ଆଜି ଆଉ କାଲି 29 ଆଉ 30 ତାରିଖ ଚାଲବା। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପଶ୍ଚିମ ଓଡ଼ିଶାର ଯେତିକି ଲେଖକ ଅଛନ୍, ପବ୍ଲିସର ଅଛନ୍, ତାଙ୍କର ବହି ବିକ୍ରି ବ୍ୟବସ୍ଥା କରବା ଲାଗି ଏଇଟା କରାହେଇଛେ। ଗଲା ବର୍ଷ ହେଇଥିଲା, ଏଥର ବି 2 ନମ୍ବର ବର୍ଷ ଏଇଟା ହେଇଛେ। ପାଖାପାଖି ଆମର ଇନ 6ଟା ଷ୍ଟଲ୍ ଲାଗିଛେ ଆଉ ଗୋଟେ ରେଡ଼୍ କ୍ରସ୍ର ବି ଷ୍ଟଲ୍ ଲାଗିଛେ। ଆପଣ ଦେଖୁଥିବେ ଛୁଆମାନେ ଅଛନ୍। ଏଟା ଫ୍ରି ବୁକ୍ ଦିଆହେଉଛେ, ପାଠ ପଢ଼ୁଆ ବହି ଗୁଡ଼ାକ ଅଛି ଏନ, ଛୁଆମାନଙ୍କୁ ଫ୍ରିରେ ଦିଆହେଉଛେ। ବାକି ଷ୍ଟଲ୍ ମାନକେ ବିକ୍ରି ହେବା ବହି। ଆଉ ଏଇଠି ବିଭିନ୍ନ ପ୍ରକାର ଆମର କାର୍ଯ୍ୟକ୍ରମ ଅଛି, ସାହିତ୍ୟ ଆଲୋଚନା ଚକ୍ର ଅଛି, ଆଲୋଚନା ଅଛି, ତାପରେ ଆମର କବିତା ପାଠ କାର୍ଯ୍ୟକ୍ରମ ଅଛି।
ଏଇଟା ଯେତେବେଳେ ମୋତେ ଖବର ପାଇଲି ଏମିତି ଜିଏମ୍ କଲେଜରେ ଗୋଟେ ପ୍ରୋଗ୍ରାମ୍ ଚାଲିଛି ପୁସ୍ତକ ମେଳା, ମୁଁ ତାଙ୍କୁ ଅନୁରୋଧ କଲି ଯେ ଆମ ରେଡ଼କ୍ରସରେ ବହୁତ ବିଭିନ୍ନ ପ୍ରକାରର ବିଭିନ୍ନ ଶ୍ରେଣୀମାନଙ୍କ ପାଇଁ ବହିପତ୍ର ଅଛି, ସେଇଟା ଆମେ ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଦେବା ଲାଗି ଚାହୁଁଛୁ। ଆଉ ସେମାନେ ବି ରାଜି ହେଲେ। ତଦ୍ୱାରା ଏଇଠି ଆସିକିଣି ଆଜି ସକାଳୁ ଆମେ ସବୁ ଷ୍ଟଲ୍ ଆରମ୍ଭ କଲୁଣି। ଆଉ ବହୁତ ପିଲାମାନେ, ଝିଅମାନେ, ବିଶେଷ କରି ଝିଅମାନେ ଆସିକିଣି ବହିପତ୍ର ଗୁଡ଼ା ସବୁ ନେଉଛି। ସେଇଟା ଦେଖିକିଣି ବହୁତ ଖୁସି ଲାଗୁଛି। ଏ ବହି ବହୁତ ଦିନ ଧରି କାହାକୁ ନ ଦେଇକିଣି ଆମ ଅଫିସରେ ରହିଯାଇଥିଲା। ଏପରି ଗୋଟିଏ ପ୍ରୋଗ୍ରାମ୍ ହେବା ଦ୍ୱାରା ପିଲାମାନଙ୍କୁ ଦେବା ପାଇଁ ସୁବିଧା ହେଲା।
ପ୍ରଦୀପ କୁମାର ପଣ୍ଡା। ମୁଁ ଏଠି ଜିଏମ୍ ୟୁନିଭର୍ସିଟିରେ ଭୀମ ଭୋଇ ଚେୟାରରେ ପ୍ରଫେସର ଅଛି। ସ୍ୱାଗତ ଯୋଗ୍ୟ କଥାଟା ତ ଗୋଟେ ଛୋଟ କଥା ଲାଗୁଛି, ମୋତେ ଲାଗୁଛି ଏଇଟା ଗୋଟେ ମାନେ ଅଭୂତପୂର୍ବ ଜିନିଷଟେ। ବହି ଆଜିକାଲି ବହି ହାଟ ବା ବୁକ୍ ଫେୟାର ପ୍ରତ୍ୟେକ ଜିଲ୍ଲାରେ ସବୁ ଜାଗାରେ ହେଉଛି ଏବଂ ଭୁବନେଶ୍ୱରରେ ତ ବହୁତ ଗୁଡ଼ାଏ 3-4ଟା ହେଉଛି, ସବୁ ମିଳିତ ଭାବେ ବଡ଼ ଆକାରରେ ହେଉଛି। କିନ୍ତୁ ଯେନ୍ ଆଞ୍ଚଳିକ ଭାଷା ବା ଆମେ ଯେନ୍ଟାକି ଆମର ଗୋଟେ ଓଡ଼ିଶାର ଯେନ୍ ବିଭିନ୍ନ ଗୋଟେ ପ୍ରାନ୍ତୀୟ ଇଏର ଆମର ଯେନ୍ ଭାଷାର ଗୋଟେ ଅଲଗା ଗାରିମା ଅଛି ଏବଂ ସେ ଯେନ୍ ଫ୍ଲୋରିସିଂ ଭାଷାର ଯେତ୍କି ବହି ବର୍ତ୍ତମାନ ପ୍ରକାଶ ହେଉଛେ, ସେ ବହି ଗୁଡ଼ାକ ଆମେ ସେନ ସ୍ଥାନ ନାଇଁ ପାଇବା ଏବଂ ତାର ମାର୍କେଟିଂ ବି ନାଇଁ ନା ଏବଂ ଲୋକମାନଙ୍କ ପାଖେ ପହଞ୍ଚେଇ ନାଇଁ ପାରବା। ତ କଲମ ପରିବାର ଯେନ୍ ପ୍ରୟାସଟା ଗୋଟେ ଏଇଟା 2 ନମ୍ବର ବର୍ଷ, ପହିଲା ବର୍ଷ ଯେନ୍ଟା ଆରମ୍ଭ କରିଥିଲା ଛୋଟ ଆକାରରେ ହେଇଥିଲା, ଆଜି ଗୋଟେ ଆଉ ଟିକେ ପ୍ରୟାସ ବଢ଼ାବାର ପ୍ରୟାସ ଚାଲିଛେ। ଇତାର ମାଧ୍ୟମରେ କାଣା ହେବା କି ଆମର ଇଆଡ଼ର ଲେଖକମାନେ ଯାହା ସମ୍ବଲପୁରୀ ଭାଷାରେ ଲେଖୁଛନ୍, ସେ ଭାଷାର ବହି ଗୁଡ଼ାକ କେନ୍ତିକରି ଲୋକମାନଙ୍କର ଆଖିକେ ଆଇବା, ଛାତ୍ରଛାତ୍ରୀମାନଙ୍କର ବିଶେଷ କରି ଆସବା, ତାକେ ଆମେ ଇନ ଦେଇପାରୁଛୁ ପ୍ରମୁଖ ଭାବେ। ତେଣୁ ଏଇଟା ଏଇ ପ୍ରୟାସଟା ଗୋଟେ ବହୁତ ନିଶ୍ଚୟ ଅମୂଲ୍ୟ ପ୍ରୟାସ ଆଉ ବହୁତ ତାର।